କପୁଲ ଆଣିପାରିବେ, ଫୁଲ୍ ଏନ୍ଜୟ କରିପାରିବେ। ଗୋଟେ ମନ୍ଦିର ଫନ୍ଦିର ଯାଇଥିଲ ବୋଧେ? କୋଉ ମନ୍ଦିର ଯାଇଥିଲ? ପୁରୀ ଯାଇଥିଲ ନା?
ଉପରୁ ଯାଇକିରି ବୁଲିକି ଆସିଲୁ, ତାପରେ ଏଇପଟେ ଆଉ।
ଡ୍ରୋନ୍ ଫ୍ରୋନ୍ ଧରିଛ, ସର୍ଟ ଫଟ କଲ?
ହଁ, ସବୁ କରାହେଇଛି।
ଠିକ ଅଛି, ଡ୍ରୋନ୍ ସଟ୍ଟା ବି ପକେଇଦେବ ଆଉ ଦେଇଦେବ ଗୋଟେ ଫଟୋଟା। ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ପୁଣି ଥରେ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ତ ବର୍ତ୍ତମାନ ଆମେ ଅଛୁ ଅସୁରଖାଲ ୱାଟରଫଲ୍ରେ। ଆଉ ଆଜି ହେଉଛି ସୌମ୍ୟର ବାର୍ଥଡେ ବା ଜନ୍ମଦିନ। ଜନ୍ମଦିନ ଉପଲକ୍ଷେ ଆମକୁ ସୌମ୍ୟ ନେଇକି ଆସିଛି ଅସୁରଖାଲ ୱାଟରଫଲ୍, ଯେଉଁଟାକି ଆମର ଝୁମ୍ପୁରାରୁ ପାଖାପାଖି 30 କିଲୋମିଟର ପାଖାପାଖି ହେବ। ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ମାନେ ଏମିତି ଜାଗା ଅଛି। ତ ଆଜି ଆମେ ଯିବା, ସୌମ୍ୟର ବାର୍ଥଡେକୁ ବି ଫୁଲ୍ ଏନ୍ଜୟ କରିବା ଆଉ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ୱାଟରଫଲ୍, ଯେଉଁଟାକି ଜଳପ୍ରପାତକୁ ବି ପୁରା ଏକ୍ସପ୍ଲୋର କରିକି ଆପଣମାନଙ୍କୁ ଦେଖେଇବୁ। ଅସୁରଖାଲରେ ଦୁଇ ଦୁଇଟା ୱାଟରଫଲ୍ ଅଛି। ତ ବର୍ତ୍ତମାନ ଆମେ ଅଛୁ ଯେଉଁଟାକି ତଳ ୱାଟରଫଲ୍ରେ। ଆପଣମାନେ ଦେଖିପାରୁଥିବେ, ୱାଟରଫଲ୍ ଯିବାକୁ ରାସ୍ତା ଏଇଭଳିଆ ଅଛି। ତ ଚାଲନ୍ତୁ ସିଧା ୱାଟରଫଲ୍କୁ ଯିବା। ୱାଟରଫଲ୍ରେ ଆମେ ପହଞ୍ଚି ସାରିଲା ପରେ ଦେଖିବା ୱାଟରଫଲ୍ରେ କେତେ କ'ଣ ପାଣି ଆସୁଛି ଆଉ କେତେ କ'ଣ ଲୋକ ଅଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ଆପଣମାନଙ୍କୁ ବି ଫୁଲ୍ ଏନ୍ଜୟ କରିବୁ ବୋଲି ଆମର ଆଶା। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ଆଶା ରଖିବୁ। ଆଉ ଚାଲନ୍ତୁ, ଆମେ ଲେଟ୍ କରିବାନି, ଜଲ୍ଦି ଯିବା, କାହିଁକିନା ସନ୍ଧ୍ୟା ଟାଇମ୍ରେ ଆମେ ବ୍ଲଗ୍ଟା ବନାଉଛୁ। ସୌମ୍ୟର ଯେହେତୁ ଆଜି ଜନ୍ମଦିନ, ଯେ ସେଇ ହିସାବରେ ଆମେ ସନ୍ଧ୍ୟାରେ ପଳେଇ ଆସିଛୁ ଆମର ଏଇଟା ଅସୁରଖାଲ ୱାଟରଫଲ୍। ତ ଚାଲନ୍ତୁ, ଅସୁରଖାଲ ପ୍ରଥମ ୱାଟରଫଲ୍କୁ ଆମେ ଏକ୍ସପ୍ଲୋର କରିବା, ପ୍ରଥମ ୱାଟରଫଲ୍କୁ ଆମେ ଦେଖିବା। ଓକେ, ଭିଡ଼ିଓକୁ ଜମା ବି ସ୍କିପ୍ କରିବା ନାହିଁ। ଅସୁରଖାଲ ୱାଟରଫଲ୍ ବେଶୀ ପ୍ରସିଦ୍ଧ ନୁହେଁ, କାହିଁକିନା ଏଇଟା ଆମର ବର୍ଷା ଦିନ ହିଁ ପ୍ରସିଦ୍ଧ। କ'ଣ ପାଇଁ କି ଯେଉଁଟାକି ଆମର ଖରା ଦିନରେ ଏଇଟା ୱାଟରଫଲ୍ଟା ଝରଣାଟାରୁ ପାଣି ଆସେନି, ଶୁଖିଯାଏ। ସୋ ଆମେ ଦେଖିପାରୁଥିବେ, ଯେମିତିକି ଆପଣମାନଙ୍କୁ କହୁଥିଲି, ଅସୁରଖାଲ ୱାଟରଫଲ୍କୁ ଆମେ ଯାଉଛୁ। ଏବେ ଅସୁରଖାଲ ରାସ୍ତାରେ ଆମେ ଅଛୁ। ଏଇଟା ହେଉଛି ରାସ୍ତା, ଦେଖିପାରୁଥିବେ। ଏଇଟା ଏପଟେ ଦେଖୁଥିବେ, ସେପଟଟା ଜଳପ୍ରପାତ ଅଛି। ଚାଲନ୍ତୁ ସିଧା ଜଳପ୍ରପାତ ଯିବା। ଆଉ ଜଳପ୍ରପାତର ଭଏସ୍ ମେ ବି ଟିକେ ଡାଉନ୍ ହେଇପାରେ, ବଟ୍ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ଓକେ, ଏମିତି ରହୁଛି ଅସୁରଖାଲ। ଦେଖନ୍ତୁ, ସେଇଟା ପାହାଡ଼ଟା ପୁରା ଏମିତି ପାହାଡ଼ଟା ରହୁଛି, ହେଲା, ବହୁତ ସୁନ୍ଦର। ଆମେ ଆକ୍ଚୁଆଲି ଆଜି ତିନି ଜଣ ଆସିଛୁ, ଯେଉଁଟାକି ସୌମ୍ୟ, ମୋର ଆଉ ଭଞ୍ଜାର ମିଶିକି ତିନି ଜଣ ଅସୁରଖାଲ ୱାଟରଫଲ୍ ଆସିଛୁ। ଆପଣମାନଙ୍କୁ ଦେଖେଇବି ନା ଅସୁରଖାଲର ଝଲକ ଟିକେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଓକେ, ଚାଲନ୍ତୁ, ପ୍ରଥମ ଆମେ ପାଣିରେ ଗାଧେଇବା। ଏପଟେ ଭୋଲେ ବାବା ରାସ୍ତା ହେଲା। ଏଇଠି ଆମର ଗୁମ୍ଫା ଭିତରେ ଶିବ ଅଛନ୍ତି। ଏଇଠି ଦେଖିଥିବେ, ମାନେ ଗୋଟେ ଗୁମ୍ଫା ଅଛି, ଗୁମ୍ଫା ଭିତରେ ଆମର ଶିବ ମନ୍ଦିର ହେଲା। ଶିବ ବାବା ବସିଛନ୍ତି ଗୁମ୍ଫା ଭିତରେ। ସେତେ ଅସୁରଖୋଲ, ଆକ୍ଚୁଆଲି ଏଇଟା ନାଁ ହେଉଛି ଅସୁରଖୋଲ, ୱାଟରଫଲ୍ର ନାଁ ବି ଆଉ ଏଇ ଜାଗାଟାର ନାଁ ବି ଅସୁରଖୋଲ। ଏଇଠି ଭୋଲେ ବାବା ଅଛନ୍ତି ହେଲା। ଏବେ ତ ଚାବି ଫାବି ମାରି ଦେଇଛନ୍ତି, ଦେଖୁଛନ୍ତି ତ ଏଇଟା। ଆମେ ଆକ୍ଚୁଆଲି ଇଭିନିଂ ଟାଇମ୍ରେ ପହଞ୍ଚୁ ନା, ସୋ ତ ବନ୍ଦ ଅଛି। ଆଉ ଏଇଠି ଭୋଲେ ବାବା ଅଛନ୍ତି, ଦେଖୁଛନ୍ତି ତ ଏଇଠି ଶିବ। ଏଇଟା ପୁରା ଗୁମ୍ଫାଟା ହେଲା, ପୁରା ଗୁମ୍ଫା, ମାନେ ପଥର ଖାଲ ଭିତରେ ଅଛନ୍ତି ଶିବ ବାବା। ସେଇ ଯେଉଁ ଖାଲଟା ଦିଶୁଛି ଏଇଟା, ଏଇ ଯେଉଁ ଖାଲ ଦିଶୁଛି, ଖାଲ କହିଲେ ଯେଉଁ ଦେଖାହେଉଛି ଟିକେ ଆମର ରାସ୍ତା ଟାଇପ୍ର ଯେଉଁ ଦେଖାହେଉଛି ଏଇଟା, ଏ ଯେଉଁ ରାସ୍ତା ଟାଇପ୍ର ଯେଉଁ ଦେଖାହେଉଛି ଏଇ ଜାଗାଟା, ଏଇଟା ଆକ୍ଚୁଆଲି ସୁଡ଼ଙ୍ଗଟା ଏବେ ବନ୍ଦ ହେଇଯାଇଛି। ସେଇଟା ସୁଡ଼ଙ୍ଗଟା ବନ୍ଦ ହେଇକିରି ସରିଯାଉଛି। ଆଉ ଏପଟେ ଆମର ଗଗନ ଭାଇ ଆସୁଛନ୍ତି ହେଲା। ଗଗନ ଭାଇକୁ ହଠାତ୍ କି ମିଟ୍ କରିବା ଏଇଠି। ଆଉ ଖବର ଗଗନ ଭାଇ ବହୁତ ବଢ଼ିଆ। ଯାଅ, ଦେଖା ହେଇଗଲା। ଗୋଟେ ମନ୍ଦିର ଫନ୍ଦିର ଯାଇଥିଲ ବୋଧେ? କୋଉ ମନ୍ଦିର ଯାଇଥିଲ?
ଆମେ ଯାଇଥିଲୁ ରାଣୀପୁର ମନ୍ଦିର, କିନ୍ତୁ ପୂଜା ସାରିକି ଏପଟେ ପଳେଇ ଆସିଛୁ ଆଉ।
ଉପରକୁ ଯାଇଥିଲ ନା?
ମୁଁ ଉପରକୁ ଯାଇକିରି ବୁଲିକି ଆସିଲୁ, ତାପରେ ଏପଟେ ଆଉ।
ଡ୍ରୋନ୍ ଫ୍ରୋନ୍ ଧରିଛ?
ହଁ।
ସୁଟ୍ ଫୁଟ୍ କଲ?
ହଁ, ସବୁ କରାହେଇଛି।
ଠିକ ଅଛି, ଡ୍ରୋନ୍ ସଟ୍ଟା ବି ପକେଇଦେବ ଆଉ।
ହଁ।
ଦେଇଦେବ ଗୋଟେ ଫୁଟେଜଟା। ଠିକ ଅଛି, ଓକେ।
ଓକେ।
ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ବହୁତ ମଜାମସ୍ତି କରିବା ହେଲା।
ହଁ।
ଟା ସାମ୍ନାଟା ଏଇଭଳିଆ ଅଛି, ଗୋଟେ କୁଣ୍ଡ ଟାଇପ୍ର ଅଛି। ସେପଟୁ ୱାଟରଫଲ୍ରୁ ପାଣି ଆସିକି ଏଇଠି ପଡୁଛି ହେଲା। ଦେଖୁଛନ୍ତି, ଏଇଠି ପାଣି ରହୁଛି, ତାପରେ ସେପଟେ ତଳକୁ ଯାଉଛି ଆଉ। ଓକେ, ଚାଲ, let's go. ସେଇଠି ଦେଖିପାର ବଜରଙ୍ଗବାଲି ପତାକା ଗୋଟେ ରହିଛି। ଆଉ ଆମେ ବର୍ତ୍ତମାନ ପହଞ୍ଚିଗଲୁ, ଦେଖିପାରୁଥିବେ, ଯେଉଁଟାକି ମେନ୍ ସେଣ୍ଟର, ମେନ୍ ଜାଗାକୁ ଆପଣମାନଙ୍କୁ ଯେଉଁଟା ଦେଖେଇବୁ କହୁଥିଲୁ। ଇଏ ହେଉଛି ଅସୁରଖାଲ ୱାଟରଫଲ୍। ଓକେ, କେତେ ପାଣି ପଡ଼ୁଛି ଦେଖନ୍ତୁ, ପୁରା ଅଲଗା ପ୍ରକାର ପାଣି। ଓ ଏଇଠୁ ମାନେ ଯିବା ପାଇଁ ଇଚ୍ଛା ହେଉନି, ମାନେ ବଢ଼ିଆ ଜାଗାଟା। ଏପଟେ ଦେଖୁଥିବେ ମନ୍ଦିରଟା ଅଛି ଆମର ଏଇ ସାଇଡ଼୍ରେ। ଏପଟେ ବୋଧେ ମେ ବି ଶିବ ଠାକୁର ଅଛନ୍ତି ଏପଟେ, ଶିବ। ଏଇଠି ଦେଖୁଥିବେ, ଏଇଠି ବର୍ତ୍ତମାନ ତାଲା ଫାଲା ପଡ଼ିଛି ମେ ବି। ଓକେ, ଜୟ ଭୋଲେ ବାବା, ନମସ୍ତେ। ଭୋଲେ ବାବା ଅଛନ୍ତି ଏଇଠି, ଦେଖୁଥିବେ ହେଲା, ଭୋଲେ ବାବା ଅଛନ୍ତି। ଆଉ ଏଇଟା ଆକ୍ଚୁଆଲି ଗୁମ୍ଫା ଟାଇପ୍ର, ଗୁମ୍ଫା ଭିତରେ ଅଛନ୍ତି ଭୋଲେ ବାବା ହେଲା। ଏଇଟା ପୁରା ଗୁମ୍ଫାଟା, ଏଇଟା ଗୁମ୍ଫାଟା, ଗୁମ୍ଫା ଭିତରେ ଭୋଲେ ବାବା ଅଛନ୍ତି। ଆଉ ଏଇଟା ଉପରୁ ୱାଟରଫଲ୍ ଯିବା ପାଇଁ ରାସ୍ତା। ଓକେ, ତ ଆମେ ଆକ୍ଚୁଆଲି ତଳ ୱାଟରଫଲ୍ ପୁରା ଏକ୍ସପ୍ଲୋର କରିସାରିବା, ତାପରେ ଉପର ୱାଟରଫଲ୍କୁ ଯିବା ପାଇଁ ଚେଷ୍ଟା କରିବା। ଆପଣମାନଙ୍କୁ ନିହାତି ଭିଡ଼ିଓ ଭଲ ଲାଗିବ ବୋଲି ଆଶା କରୁଛି। ଚାଲନ୍ତୁ, ଇଏ ହେଉଛି ତଳ ୱାଟରଫଲ୍। ଓକେ, ଆଉ ଏପଟେ ଦେଖିବେ ଭଣଜା ଅଛି।
ପାଣି।
ଆଉ ଏପଟେ ବହୁତ ସାରା ଶ୍ରଦ୍ଧାଳୁ ଆସିଥିଲେ ଦେଖିବା ପାଇଁ। ସେମାନେ ଆକ୍ଚୁଆଲି ଉପରକୁ ଯାଇଥିଲେ, ଉପର ୱାଟରଫଲ୍ ଦେଖିବା ପାଇଁ ଯାଇଥିଲେ। ଏମିତି ରହିଛି ଆପଣଙ୍କର ଅସୁରଖାଲ ୱାଟରଫଲ୍, ତଳ ୱାଟରଫଲ୍ଟା ଏମିତି ରହିଛି। ସେପଟେ ସୌମ୍ୟ ବ୍ଲଗିଂ କରୁଥିବେ। ମେ ବି ମୋର ଭଏସଟା ଆକ୍ଚୁଆଲି ଟିକେ କ୍ଲିୟର ଆସୁନଥିବ, କାହିଁକିନା ପାଣିର ଏତେ ସାଉଣ୍ଡ ହେଉଛି, ପାଣିର ସାଉଣ୍ଡ ଏତେ ପ୍ରବଳ ମାତ୍ରାରେ ଏତେ ହେଉଛି, ମାନେ ମୋର ସାଉଣ୍ଡଟା ବି ଆପଣଙ୍କୁ କେଜାଣି କ୍ଲିୟର ଆସୁଥିବ କି ମୁଁ ଜାଣିପାରୁନି। ବଟ୍ ଏଇଟା ଦେଖାଇ ଦେଖନ୍ତୁ, 2002। ଓକେ, ବହୁତ ସାରା ମଜାମସ୍ତି କରିବେ ଏଇଠି ଆସିକି। ଆଉ ସେପଟେ ଗୋଟେ ବଡ଼ ପଥର ଖୋଲ ଅଛି ଦେଖନ୍ତୁ ହେଲା। ଏଇଠି ଆପଣମାନେ ଏଇଠି ଗାଧେଇ ପାରିବେ। ସେପଟେ ଭଣଜା ପଳେଇଗଲାଣି, ଏପଟେ ସୌମ୍ୟ ବ୍ଲଗିଂ କରୁଛି। ଆକ୍ଚୁଆଲି କ'ଣ ହେଉଛି କି, ମାନେ ଏବେ ତ ସନ୍ଧ୍ୟା ହେଇଗଲା, ଯେହେତୁ ସନ୍ଧ୍ୟାରେ ଏବେ ଗାଧେଇ ହେବନି, ନହେଲେ ଗାଧେଇକି ଦେଖେଇଥାନ୍ତି। ବହୁତ ହି ବହୁତ ହି ସୁନ୍ଦର ଜାଗା। ଆପଣମାନେ ଥରେ ଥରେ ଆସନ୍ତୁ ଏଇ ୱାଟରଫଲ୍କୁ, ଯାହାକି ଏଇଟା ସିକ୍ରେଟ୍ ୱାଟରଫଲ୍ ଅଛି ହେଲା। ଏଇଟା ଦେଖୁଛନ୍ତି ତ, ଏଇଟା ପୁରା ପୁରା ସ୍ପେସ୍ ଦେଖୁଛନ୍ତି ତ ପୁରା। ଏଇଠି ପାଣି, ଏଇଠି ଲୋକମାନେ ବହୁତ ହି ଗାଧାନ୍ତି ହେଲା। ଏଇଠି ଦେଖୁଛନ୍ତି ତ, ଏଇଠି ଗାଧାନ୍ତି ଏଇଠି ହେଲା। ସେପଟେ ପିଲାମାନେ ଦେଖୁଛନ୍ତି ତ, ଏନ୍ଜୟ କରୁଛନ୍ତି, ଫୁଲ୍ ମସ୍ତି କରୁଛନ୍ତି ହେଲା। ତ ଆପଣମାନଙ୍କୁ କହି ରଖିବି, ଏମିତି ରହୁଛି ୱାଟରଫଲ୍। ଏଇଟା ପ୍ରଥମ ୱାଟରଫଲ୍ ଦେଖିଲେ। ଆଉ ସେପଟେ ବାବା ଯେଉଁଟାକି ଧବଳେଶ୍ୱର ଅଛନ୍ତି, ଆମର ଶିବ ବାବା ଅଛନ୍ତି ସେପଟେ, ଉପରେ ଉଠିକି ଆପଣଙ୍କୁ ଦେଖାଉଛି। ଆଉ ଆକ୍ଚୁଆଲି ମୋତେ ତ ମାନେ ବହୁତ ମଜାମସ୍ତି କରିବା ପାଇଁ ଇଚ୍ଛା ହେଉଛି। ଆଉ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମଜାମସ୍ତି ଆମେ କେମିତି କରୁଛୁ ଆପଣମାନଙ୍କୁ ନିହାତି ସେୟାର କରିବୁ। ତ ଚାଲନ୍ତୁ, ଏବେ ଉପର ୱାଟରଫଲ୍କୁ ଯିବା, ଉପର ୱାଟରଫଲ୍ର ଦୃଶ୍ୟ କେମିତି ରହିଛି ଆପଣମାନଙ୍କୁ ଦେଖେଇବା। ଓକେ, let's go. ଏଇଟା ଆଉ ଉପର ୱାଟରଫଲ୍ ଯିବା ପାଇଁ ରାସ୍ତା। ଭଣଜା, ଆସ ଯିବା ଏଠି ୱାଟରଫଲ୍କୁ। ଓକେ, ତ ଚାଲନ୍ତୁ ଆମେ, ସେମାନେ ପରେ ଆସିବେ, ମୁଁ ସିଡ଼ି ଚଢ଼ି ଚଢ଼ିକି ଆଗ ଯାଉଛି। ଏମିତି ରହିଛି ପୁରା ଗୁମ୍ଫା, ଦେଖୁଛନ୍ତି ତ, ପୁରା ଗୁମ୍ଫାଟା ଏଇଟା ହେଲା। ଏ ଉପରକୁ ଯିବା। ଦେଖୁଛନ୍ତି ତ, ଆହ ବ୍ୟୁଟିଫୁଲ୍, ଲଭଲି। ଯେହେତୁ ତାର ସୌମ୍ୟର ବାର୍ଥଡେ ଅଛି, ଜନ୍ମଦିନ ଉତ୍ସବ ମନଉଛି କେମିତି ଦେଖନ୍ତୁ, ପୁରା ଅଲଗା ପ୍ରକାର। ଚଷମା ଫସମା ନେଇକି ପୁରା ଜଲ୍ଦି। ଚାଲନ୍ତୁ ଉପରକୁ ଯିବା ଆମେ। ଏଇଟା ଉପରୁ ୱାଟରଫଲ୍ ଯିବା ପାଇଁ ରାସ୍ତା ହେଲା। ଓହୋ, ଜାଗାଟା ବହୁତ ହି ସୁନ୍ଦର ଅଛି ହେଲା। ଦେଖୁଛନ୍ତି ତ, ଏଇଟା ଦେଖୁଛନ୍ତି ତ ଜାଗା କେମିତି ଅଛି। ଏଇଠୁ ପାଣିଟା ସେପଟେ ପଡୁଛି ଆଉ ହେଲା। ଦେଖୁଛନ୍ତି ତ। ଆପଣମାନଙ୍କୁ ପୁରା ଏଣ୍ଟରଟେନମେଣ୍ଟ କରିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଅସୁରଖାଲ ୱାଟରଫଲ୍ର ଫୁଲ୍ ମଜା ନିଅନ୍ତୁ। ଓକେ, ଆକ୍ଚୁଆଲି ଏଇ ରାସ୍ତା ଦେଇକି ଉପରକୁ ଯିବା ପାଇଁ ପଡ଼ିବ, ଉପର ୱାଟରଫଲ୍ ଯେଉଁଟାକି ପୁରା ଟପ୍ରେ ଅଛି ହେଲା। ତ ସେପଟେ ଆମର ଭଣଜା ଆସିଗଲେଣି, ଦେଖୁଥିବେ।
ପୁରା ଭରପୁର ଏନ୍ଜୟ କରନ୍ତୁ, ଆମର ତ ପୁରା ଫୁଲ ମଜା ଆସୁଛି। ବାସ୍, ଠିକ ଅଛି, ଆଗକୁ ଭିଡ଼ିଓରେ ବନେଇ ଦିଅନ୍ତୁ।
ଓକେ, ସୌମ୍ୟ ସେପଟେ ଅଛି ଆଉ ଭଣଜା ପଟେ। ଭଣଜା ମାନେ ତ ଫୁଲ୍ ଏନ୍ଜୟ କରୁଛନ୍ତି। ଭଣଜା ଆଉ ସୌମ୍ୟ ଫୁଲ୍ ଏନ୍ଜୟ। ସୌମ୍ୟର ଆଜି ଯେହେତୁ ଜନ୍ମଦିନ, ସିଏ ପୁରା ମଜି ଯାଇଛି।
ଆଉ ଏଇ ଯେଉଁ କହୁଥିଲି ଆପଣଙ୍କୁ, ଏଇଟା ୱାଟରଫଲ୍ ହେଲା। ଏଇଟା ତ ଏଇ ପାଣିଟା ଆକ୍ଚୁଆଲି ଏଇ ଯେଉଁ ଆସୁଛି ଜଳଟା, ଜଳ ମାନେ ଯେଉଁ ପାଣିଟା ଆକ୍ଚୁଆଲି ସେ ପାହାଡ଼ ଉପରୁ ଆସୁଛି। ଯେଉଁଟା ପ୍ରଥମ ୱାଟରଫଲ୍ ଯେଉଁ ଆପଣମାନଙ୍କୁ କହୁଥିଲି, ସେଇ ୱାଟରଫଲ୍ଟା ହେଉଛି ପୁରା ଉପରେ ଅଛି ହେଲା, ଟପ୍ରେ। ଆଉ ଅସୁରଖାଲ ଏଥିପାଇଁ ପ୍ରସିଦ୍ଧ, ଆକ୍ଚୁଆଲି ଏଠି ଦୁଇଟା ଲେଖା ୱାଟରଫଲ୍ ଅଛି। ଏଥିପାଇଁ ଅସୁରଖାଲ ୱାଟରଫଲ୍ ପ୍ରସିଦ୍ଧ। ଆଉ ମାନେ ଆଗକାଳ ଲୋକ କହିବା ଅନୁଯାୟୀ ଅସୁରମାନେ ଏଇଠି ବାସବାସ କରୁଥିଲେ, ମାନେ ବସବାସ କରୁଥିଲେ, ଏଇଠି ରହିଥିଲେ ନା କ'ଣ ଅସୁରମାନେ ହେଲା। ତେଣୁକରି ଏ ୱାଟରଫଲ୍କୁ ଅସୁରଖାଲ ୱାଟରଫଲ୍ ନାଁ ଦେଇଛନ୍ତି। ଆଉ ଓକେ, ତ ଯେମିତିକି ଆପଣମାନେ ଦେଖିପାରୁଥିଲେ ୱାଟରଫଲ୍ର ଯେମିତି ସାଉଣ୍ଡ ହେଉଛି, ପାଣି ସାଉଣ୍ଡ, ଆମେ ଆକ୍ଚୁଆଲି ମୋର ତଣ୍ଟି ବସିଗଲାଣି, ମାନେ ଚିଡ଼ି ଚିଡ଼ି ତଣ୍ଟି ବସିଗଲାଣି। ତ ଚାଲନ୍ତୁ, ଆମେ ସମୟରେ ଏବେ ଟିକେ ବାର୍ଥଡେ ସେଲିବ୍ରେସନ୍ କରିବା, ଦେନ୍ ଆପଣମାନଙ୍କର ସାଙ୍ଗେ କଥା ହେବା। ଓକେ।
ଯିବା, ଚାଲ ଗାଇସ୍।
ଆଉ ଜାଗାଟା ଆକ୍ଚୁଆଲି ପିକନିକ୍ ସ୍ପଟ୍ ପାଇଁ ବହୁତ ହି ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର। ମାନେ ଯଦି ଆପଣମାନେ ଆସୁଛନ୍ତି ଏଇ ଟାଇମ୍ରେ ପିକନିକ୍ କରିବା ପାଇଁ, ତାହେଲେ ମୁଁ କହିବି ଏଇ ଜାଗାରୁ ଆଉ ଅଲଗା ଜାଗା ଚୁଜ୍ ହିଁ କରନ୍ତୁ ନାହିଁ। ତ ଏଇ ଜାଗାରୁ ଘରକୁ ଯିବା ପାଇଁ ଥରେ ଯଦି ଆସୁଛନ୍ତି, ତାହେଲେ ଘରକୁ ଯିବା ପାଇଁ ଆଉ ଇଚ୍ଛା ହିଁ ହେବନି। ଯଦି ଆସୁଛନ୍ତି, ବର୍ଷା ବି ଯଦି ହେଇଗଲା, ତାହେଲେ ସେଇଠି ରହିବା ପାଇଁ ଗୋଟେ ଜାଗା ଅଛି। ଦେଖୁଛନ୍ତି ତ, ସେଇଠି ରହିବା ପାଇଁ ଗୋଟେ ଘର ଛୁଆ ବନା ହେଇଛି ହେଲା। ଏଇଟା ରହିବା ପାଇଁ ଏଇଟା ଗୋଟେ ଘର ବନା ହେଇଛି।
ବର୍ଷା ଟାଇମରେ ଆସିଲେ ହିଁ ମଜାଟା ଅଛି। ବର୍ଷା ଟାଇମରେ ହିଁ ଆସିଲେ ମଜାଟା ଅଛି। ତ ବର୍ଷାରେ ହିଁ ୱାଟରଫଲର କାମ, ସେଠି ପାଣି ଆସିବ, ତାପରେ ଏଇଠି ମଜା।
ଆକ୍ଚୁଆଲି ଏଇଟା କ'ଣ ହେଉଛି ମଜା କହିଲ, ମାନେ ଯଦି ଆପଣମାନେ ଆସୁଛନ୍ତି ଏଇ ବର୍ଷା ଟାଇମ୍ରେ ହିଁ ଆସନ୍ତୁ, ମାନେ ବର୍ଷା ଦିନେ ହିଁ ଆସନ୍ତୁ। ଆଉ ଯଦି ଆପଣମାନେ ଆସୁଛନ୍ତି ଖରା ଟାଇମ୍ରେ, ଯେଉଁଟାକି ସମର ଭେକେସନରେ ଆସୁଛନ୍ତି, ତାହେଲେ ଏଇଠି କିଛି ପାଇବେନି। କାହିଁକି ଖାଲି ଆସିବେ ପଳେଇବେ। ସେତେବେଳେ ଆକ୍ଚୁଆଲି ଝରଣାରୁ ପାଣି ଆସେନି ଟୋଟାଲି। ଏଇଟାର ତାର ଗୋଟେ ମାନେ ଡିମେରିଟ୍ସ ପଏଣ୍ଟ ହେଉଛି ଏଇଠି ଯଦି ଆସୁଛନ୍ତି ଆପଣମାନେ ସମର ଭେକେସନରେ, ତାହେଲେ ସମର ପାଇଁ ଏଇଠି କିଛି ସୁବିଧା ନାହିଁ। ଏଇଟା ତାର ବହୁତ ହି ଡିମେରିଟ୍। ଆଉ ଏବେ ଯଦି ଆସୁଛନ୍ତି, ତାହେଲେ ବହୁତ ହି ମାନେ 100ରୁ 100% ଆପଣମାନଙ୍କୁ କହିବି, ଏଇଠି ଆସନ୍ତୁ, ପିକନିକ୍ କରିକି ଯାଆନ୍ତୁ। ଆଉ ଏଇଠି ଜିନିଷ ହେଉଛି କପୁଲ ଆଣିପାରିବେ, ଫୁଲ୍ ଏନ୍ଜୟ କରିପାରିବେ। କପୁଲ ମାନେ ଜାଣିପାରିବେ, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଆସିକି ଛିନଛଇଲାଟ କରିପାରିବେ ହେଲା।
ପାଖରେ
ପୁରା ଜାଗା ମାନେ ଅଲଗା ପ୍ରକାର ଅଛି। ଗାର୍ଲଫ୍ରେଣ୍ଡ ଆଉ ବୟଫ୍ରେଣ୍ଡ ଯଦି ଆଣୁଛନ୍ତି, ତାହେଲେ ଫୁଲ୍ ମସ୍ତି କରିପାରିବେ। ପୁରା ଜାଗା ମାନେ ଅଲଗା ପ୍ରକାର ଜାଗା ଅଛି। ଏଇ ହେଲା ଅସୁରଖାଲ ୱାଟରଫଲ୍ର ଡିମେରିଟ୍ସ ଆଉ ମେରିଟ୍ସ। ତ ଆପଣମାନଙ୍କୁ ଏଇ ବ୍ଲଗ୍ଟା ଆମର କେମିତି କ'ଣ ଲାଗିଛି ଏଇ ଅସୁରଖାଲ ୱାଟରଫଲ୍ର, ନିହାତି କମେଣ୍ଟ କରି ଜଣାଇବେ। ଆଉ ଚ୍ୟାନେଲକୁ ଯିଏ ନୂଆ କରି ଆସିଥିବେ, ନିହାତି ସବସ୍କ୍ରାଇବ୍ କରିଦେଇକି ଯିବେ। ଆଉ ଆମେ ସୌମ୍ୟର ବାର୍ଥଡେ ଥିଲା, ବହୁତ ଢେର ସାରା ମଜାମସ୍ତି କଲୁ। ରାତି ବି ହେଇଗଲାଣି ଦେଖୁଥିବେ। ଏବେ ବର୍ତ୍ତମାନ ଟାଇମ୍ ହେଇଛି 6:30, 6ଟା 32 ହେଇଛି। ଆଉ ଏବେ ଆମେ ଏଇ ଅସୁରଖାଲରୁ ବାହାରୁଛୁ। ତ ଠିକ୍ ଅଛି, ଆପଣମାନେ ଏଇ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ ବୋଲି ଆଶା। ଆପଣମାନେ ଭିଡ଼ିଓକୁ ସେୟାର କରୁନାହାନ୍ତି, ଟିକେ ସେୟାର କରିବେ। ଦେଖା ହେବ ଆଉ ଗୋଟେ ବଢ଼ିଆ ନୂଆ ବ୍ଲଗ୍ରେ, ସୁନ୍ଦର ବ୍ଲଗ୍ରେ। Bye bye, love you, good night.